ନିଜେ ମାରିଛି ରାଜୁ ଲାକଡ଼ା। କୋଉ ପାଇଁ ମାରିଛି ସେ ନିଜେ ଜାଣିଥିବ। ଏଇଠି ସମସ୍ତେ, ଏଇଠି ଆମେ ପରଦିନ ଝଗଡ଼ା ହେଲୁ, ଏଇଠି ସେ ଥିଲା ଏଇଠି, ସେ ସବୁ ଜାଣିଛି। ନିଜେ ମାରିଛି ରାଜୁ ଲାକଡ଼ା। କୋଉ ପାଇଁ ମାରିଛି ସେ ନିଜେ ଜାଣିଥିବ। ଏଇଠି ସମସ୍ତେ, ଏଇଠି ଆମେ ପରଦିନ ଝଗଡ଼ା ହେଲୁ, ଏଇଠି ସେ ଥିଲା ଏଇଠି, ସେ ସବୁ ଜାଣିଛି। ସବୁଦିନ କାମ ଯିବି, କାମ ପାଇଁ ବି ସେ କହିବ ଠିକିଦାର ଥିଲେ ଶୋଇଥିଲା। ମୁଁ ଠିକିଦାର ଥିଲେ ଶୋଇଥିଲି, ହେଲେ ସେ ସବୁ ମୋର ସାଙ୍ଗେ କାମ ଯାଆନ୍ତି, ସେମାନେ ଦେଖୁନାହାନ୍ତି କି ମୁଁ କଣ କରୁଛି କଣ ନାହିଁ। ସବୁବେଳେ କହିକି ଦୁସରା ଭାତାର କରିଛି, ସେ କହିବ ଦୁସରା ଭାତାର କରିଛି। ଏଠି କିଏ ବସ୍ତିରେ ସମସ୍ତେ ସେଇ ଗୋଟେ ଭାତାରରେ ଅଛି କହ ତ, କିଏ କହିଛି? ଡାଉଟ କରୁଥିଲେ, ଲେକିନ ଏମିତି କିଛି ନାହିଁ। ମୁଁ ଦୁସରା ଭାତାର କୋ ପାଇଁ କରିବି? ସେ ନିଜେ ରାଜୁ ମାରିଛି। ମୁଁ ଯାଇଥିଲି, ମୋ ଦିଦି ଘରେ ଥିଲି ମୁଁ 6 ନମ୍ବରରେ। ମୁଁ ଛୁଆକୁ ନେବି କହିଲେ ସେ ଛୁଆକୁ ଦେଉନାହିଁ।
ଲାଷ୍ଟ ଟାଇମ୍ 4:30ରେ ମୋ ଘରକୁ ଯାଇଥିଲା ସେ ଛୁଆକୁ ନେଇକି, ଆଉ କହିଲା କି ମୋ ସ୍ତ୍ରୀ ଗୋଟେ ପିଲା ସାଙ୍ଗରେ ସ୍କୁଟିରେ ପଳେଇଗଲା, ଆଉ ମୁଁ ତାକୁ ପାଇଥିଲି ଆଉ ଧରୁଥିଲି, କିନ୍ତୁ ସେ ସ୍କୁଟିରେ ଜୋରରେ ପଳେଇଗଲା, ଆଉ ମୋ ସ୍କୁଟି ମାନେ ମୋ ସାଇକେଲକୁ ଗୋଟେ ସ୍କୁଟି ବାଲା ଧକ୍କା ମାରିଦେଲା, ମୁଁ ପଡ଼ିଗଲି, ତେଣୁ ଧରିପାରିଲି ନାହିଁ। ତ ମୁଁ କହିଲି ମୁଁ ଥାନାକୁ ଯିବି, ମୋତେ ଲିଖିତ ଦିଅ। ହେଲେ ମୁଁ କହିଲି ଏବେ ଖରା ଟାଇମ୍, ଟିକେ ସନ୍ଧ୍ୟା ହେଇଯାଉ ତାପରେ ତୁ ଯିବୁ, ଏବେ କେହି ନଥିବେ ଆଉ ଯିବୁ, ଆଉ ତୁ ଆଗେ ମୌଖିକ କହ, ତାପରେ ଯଦି କ'ଣ କହିବେ ଏଫଆଇଆର୍ ଫେଫାୟାର କହିବେ ହେଲେ ମୋ ପାଖକୁ ଆସିବୁ କହିଲି। ସେ ଛୁଆ ବି ହସିକି କଥା ଲାଗିଲା ଆଉ କହିଲା ବାପା ତମେ ଯଦି ପଡ଼ିଗଲ ଆଉ ଦୌଡ଼ିକି ଧରିଲ ନାହିଁ ମୋ ମାଆକୁ କହିକି ସେ କହିଲା ହସିକି ଛୁଆଟା। ତାପରେ ଦେଖିଲି ତା ବାପାର ମାନସିକ ସ୍ଥିତି ବି ଭଲ ନାହିଁ। ସେ କହିଲା ଲୋନ୍ ଏତିକି ନେଇଯାଇଛି ସୁଧରେ, ମୁଁ ସେ ଲୋନ୍ କେମିତି ସୁଝିବି। ତାପରେ ବାହାରକୁ କାମ କରିବାକୁ ଯାଇଥିଲା, କିଛି ପଇସା ନେଇକି ଆସିଥିଲା, ସେ ସ୍କୁଟି କିଣିଦେଲା ସେ ପିଲା ପାଇଁ, ଆଉ ମୋ ଘରଟା ଏମିତି ପଡ଼ିଛି କହିକି ସେ ମାନେ ବହୁତ କାନ୍ଦିକି କହିଲା। ମାନସିକ ସ୍ଥିତି ବହୁତ ଖରାପ ଥିଲା। ମୁଁ ଦେଖିଲି, ଷ୍ଟଡି କଲି, ତାପରେ ମୁଁ ପଠେଇଲି ଥାନାକୁ। ସେମାନେ ଯାଇଥିଲେ ରାତିରେ, ଖାଲି କହିକି ଆସିଲେ। ତାପରେ ସକାଳେ ମୁଁ ପଡ଼ୋଶୀମାନେ କହିଲେ କି ସେ ଛୁଆଟାକୁ ମାନେ ଇଏ କରିଦେଇଛନ୍ତି, ଟାଙ୍ଗିକି ମାରି ଦେଇଛନ୍ତି କହିଲେ। ତ ମୁଁ ଦୌଡ଼ିକି ଆସିକି ଦେଖିଲି ପ୍ରକୃତରେ ଛୁଆଟା ଟଙ୍ଗା ହେଇଛି। ଭିତରକୁ ପଶିଲି, ହେଲେ ଛୁଆଟା ମୁଁ ପଚାରିଲି ବଞ୍ଚିଛି କି ମରିଛି ହେଲା। ତାପରେ ଭିତରକୁ ଯାଇକି ଦେଖିଲି ଫଟୋ, ଇଏ ଅନ୍ଧାରିଆ ଘର, ଇଏ ଲାଇଟ୍ ଇଏ କରିକି ଦେଖିଲି ଛୁଆଟା ପୁରା ଟଙ୍ଗା ହେଇଛି, ଏ ଚୁନିରେ, ଗୋଟେ ଚୁନିରେ ଟଙ୍ଗା ହେଇଛି। ଆଉ ମୁଁ ଯେମିତି କବାଟ ଡୋରରୁ ଭିତରକୁ ଏଣ୍ଟ୍ରି କଲି, ସେ ତା ବ୍ୟାକ୍ ସାଇଡ଼୍ଟା ଡୋର୍ ପଟେ ଥିଲା, ଆଉ ତା ଚେହେରାଟା ସେ ଖଟ ସାଇଡ଼୍ରେ, ଭିତର ସାଇଡ଼୍ରେ। ସ୍ୱଭାବ ସେ ମାନେ ଖୁଙ୍ଖାର ନଥିଲା, ନର୍ମାଲ ବିହେଭିଅର, ପିଲାଟା ବହୁତ ଭଲ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲା, ପିଆ ପିଇ ହାଣ୍ଡିଆ ଫାଣ୍ଡିଆ କିଛି ପିଆ ପିଇ କରୁଥିଲା, କିନ୍ତୁ ଏମିତି ନଥିଲା କି ଗୋଟେ ମଣିଷକୁ ମାରିଦେବ ଭଳିଆ ସେମିତି ସ୍ଥିତିର ପିଲାଟା ନଥିଲା। ମଝି ମଝିରେ ଏମିତି ଟିକେ ହେଉଥିଲେ, ଆଉ ପ୍ରାୟ ଘରେ ତ ସେମିତି ହୁଏ, ସେତି ଆମେ ଏତେ ଧ୍ୟାନ ଦେଇନଥିଲୁ। ପ୍ରାୟ ଘରେ ପିଇକି ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ହୁଏ। ଏଇଟା ନିଜ ଘର, ସେ ଦୁଇ ସ୍ୱାମୀ ସ୍ତ୍ରୀ ଆଉ ଛୁଆ ରହୁଥିଲେ, ଆଉ କେହି ରହୁନଥିଲେ।
ଆମର ଉଦିତନଗର ଥାନା ଅନ୍ତର୍ଗତ ଶୀତଲପଡ଼ା ବସ୍ତିରେ ଗୋଟିଏ ଛୋଟ ପିଲାର ହତ୍ୟାକାଣ୍ଡ ହେଇଛି ବୋଲି ଅଭିଯୋଗ ମିଳିଛି। ଅଭିଯୋଗ ଛୋଟ ପିଲାର ମା ଦେଇଛନ୍ତି, ଆଉ ସେ ତାଙ୍କ ସ୍ୱାମୀଙ୍କ ଉପରେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କ ଅନୁପସ୍ଥିତିରେ ସେ ଛୁଆକୁ ମାରି ଦେଇଛନ୍ତି ବୋଲି। ତ ଏ ଅଭିଯୋଗ ପାଇକି ତାକୁ ଘଟଣାକୁ ଗୁରୁତ୍ୱର ସହିତ ନେଇକି ପୁଲିସ ତଦନ୍ତ ଆରମ୍ଭ କରିଛି। ଗୋଟେ କେସ୍ ଉଦିତନଗର ଥାନାରେ ରୁଜୁ ହେଇଛି ଏବଂ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ବାକି ପାରିପାର୍ଶ୍ୱିକ ଯାହା ଅଛି ଏଭିଡେନ୍ସ ଅଛି ତାକୁ ସଂଗ୍ରହ କରିକି ତାପରେ ତଦନ୍ତ ଆମେ ଚଳେଇଛୁ। ମାନେ ପ୍ରାଇମେରୀ କହିଲେ ଏବେ ଦେଖନ୍ତୁ, ଏବେ ତ ଏତେ ଆର୍ଲି କହିହେବନି। ଅଭିଯୋଗ ଯାହା ବର୍ତ୍ତମାନ ଅଛି ମୁଁ ଆପଣଙ୍କୁ କହିଲି, ସେ ଅନୁସାରେ ସେ ଘଟଣା କେତେ ସତ୍ୟତା ଅଛି, ପ୍ରକୃତରେ ଘଟଣା କ'ଣ, ତାର ଉନ୍ମୋଚନ ହେଲା ପରେ ଆଉ ପରବର୍ତ୍ତୀ ସମୟରେ ଆପଣ ଆମେ କହିପାରିବୁ। ନାଇଁ, ଏଇଟା ବହୁତ ଆର୍ଲି ଷ୍ଟେଜ୍ ଅଛି, ଏବେ ଜଷ୍ଟ ଅଭିଯୋଗ ଆମେ ପାଇଛୁ, ସେ କାମ ଜଷ୍ଟ ଷ୍ଟାର୍ଟ ହେଇଛି, ପରବର୍ତ୍ତୀ ସମୟରେ ଆମେ ଡିଟେଲ୍ସ ଆପଣଙ୍କୁ କହିପାରିବୁ।